ହାଏ ଷ୍ଟୁଡେଣ୍ଟ, ଆଜି ଆମେ ଜାଣିବା କିଛି ସାଧାରଣ ଜ୍ଞାନର ପ୍ରଶ୍ନ ଏବଂ ଉତ୍ତର। ଆଲୋ ସଖୀ ଆପଣା ମହତ ଆପେ ରଖି। ଆଲୋ ସଖୀ ଆପଣା ମହତ ଆପେ ରଖି, ଏହାର ମାନେ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ନିଜେ ନିଜର ସମ୍ମାନ ରକ୍ଷା କରିବା। ଆଲୋ ସଖୀ ଆପଣା ମହତ ଆପେ ରଖିର ମାନେ ନିଜର ସମ୍ମାନ ନିଜେ ରକ୍ଷା କରିବା। ହାତେ ମାପି ଚାଖଣ୍ଡେ ଚାଲିବା। ହାତେ ମାପି ଚାଖଣ୍ଡେ ଚାଲିବା, ଏହାର ମାନେ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ସାବଧାନ ହୋଇ ଚଳିବା। ହାତେ ମାପି ଚାଖଣ୍ଡେ ଚାଲିବାର ମାନେ ସାବଧାନ ହୋଇ ଚଳିବା। କ୍ଷୀର ଉତୁରିଲେ ଚୁଲିକୁ, ଏହାର ମାନେ କ'ଣ? କ୍ଷୀର ଉତୁରିଲେ ଚୁଲିକୁ, ଏହାର ମାନେ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ବେଶୀ ଉତ୍ସୃଙ୍ଖଳ ହେଲେ ପତନ ନିଶ୍ଚିତ। କ୍ଷୀର ଉତୁରିଲେ ଚୁଲିକୁ ମାନେ ବେଶୀ ଉତ୍ସୃଙ୍ଖଳ ହେଲେ ନିଶ୍ଚିତ ପତନ ହେବ। ବୋଝ ଉପରେ ନଳିତା ବିଡ଼ା। ବୋଝ ଉପରେ ନଳିତା ବିଡ଼ା, ଏହାର ମାନେ କ'ଣ? ଏହାର ସଠିକ୍ ଉତ୍ତର ହେଉଛି କଷ୍ଟ ଉପରେ କଷ୍ଟ। କଷ୍ଟ ଉପରେ କଷ୍ଟକୁ ବୋଝ ଉପରେ ନଳିତା ବିଡ଼ା କୁହନ୍ତି। ମୁଣ୍ଡ ଝାଳ ତୁଣ୍ଡରେ ମାରିବା। ମୁଣ୍ଡ ଝାଳ ତୁଣ୍ଡରେ ମାରିବା, ଏହାର ମାନେ କ'ଣ? ଏହାର ସଠିକ୍ ଉତ୍ତର ହେଉଛି କଠିନ ପରିଶ୍ରମ କରିବା। ମୁଣ୍ଡ ଝାଳ ତୁଣ୍ଡରେ ମାରି ମାନେ କଠିନ ପରିଶ୍ରମ କରିବା। ନଈ ନ ଦେଖୁଣୁ ନଙ୍ଗଳା। ନଈ ନ ଦେଖୁଣୁ ନଙ୍ଗଳା, ଏହାର ମାନେ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ବହୁ ପୂର୍ବରୁ ବ୍ୟସ୍ତ ବିଚଳିତ ହେବା। ନଈ ନ ଦେଖୁଣୁ ନଙ୍ଗଳା ମାନେ ବହୁ ପୂର୍ବରୁ ବ୍ୟସ୍ତ ବିଚଳିତ ହେବାକୁ କୁହାଯାଏ। ତେଲିଆ ମୁଣ୍ଡରେ ତେଲ, ଏହାର ମାନେ କ'ଣ? ତେଲିଆ ମୁଣ୍ଡରେ ତେଲ, ଏହାର ମାନେ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଥିଲାବାଲାକୁ ଅଧିକ ସାହାଯ୍ୟ। ତେଲିଆ ମୁଣ୍ଡରେ ତେଲ ମାନେ ଥିଲା ଲୋକକୁ ଅଧିକ ସାହାଯ୍ୟ କରିବାକୁ କୁହାଯାଏ। ଗୋଟିଏ ଚାଉଳରେ ଗଢ଼ା। ଗୋଟିଏ ଚାଉଳରେ ଗଢ଼ା, ଏହାର ମାନେ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଅତି ସୁନ୍ଦର। ଅତି ସୁନ୍ଦରକୁ ଗୋଟିଏ ଚାଉଳରେ ଗଢ଼ା ବୋଲି କୁହାଯାଏ। ହାତ ଅଳସେ ନିଶ ବଙ୍କା। ହାତ ଅଳସେ ନିଶ ବଙ୍କା, ଏହାର ମାନେ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଅଳସୁଆ ଦୁଃଖ ପାଏ। ହାତ ଅଳସ ନିଶ ବଙ୍କା ମାନେ ଅଳସୁଆ ଦୁଃଖ ପାଏ। ଜିରାରୁ ଶିରା କାଢ଼ିବା। ଜିରାରୁ ଶିରା କାଢ଼ିବା, ଏହାର ମାନେ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଅଯଥା ଦୋଷ ଦେଖାଇବା। ଜିରାରୁ ଶିରା କାଢ଼ିବା ମାନେ ହେଉଛି ଅଯଥା ଦୋଷ ଦେଖାଇବା। ଛାତି ଫୁଲେଇ ଚାଲିବା, ଏହାର ମାନେ କ'ଣ? ଛାତି ଫୁଲେଇ ଚାଲିବା, ଏହାର ମାନେ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଗର୍ବ ଦେଖାଇବା। ଛାତି ଫୁଲେଇ ଦେଖାଇବା ମାନେ ହେଉଛି ଗର୍ବ ଦେଖାଇବା। ଗରିବ ମାଇପ ସମସ୍ତଙ୍କ ଶାଳୀ, ଏହାର ମାନେ କ'ଣ? ଗରିବ ମାଇପ ସମସ୍ତଙ୍କ ଶାଳୀ, ଏହାର ମାନେ କ'ଣ? ଏହାର ସଠିକ୍ ଉତ୍ତର ହେଉଛି କିଛି ନ କହୁଥିବା ଲୋକକୁ ସବୁବେଳେ କହିବା। ଗରିବ ମାଇପ ସମସ୍ତଙ୍କ ଶାଳୀ ମାନେ ଜଣେ ଲୋକ କିଛି ନ କହିବାରୁ ତାହାକୁ ଗରିବ ମାଇପ ସମସ୍ତଙ୍କ ଶାଳୀ କୁହାଯାଏ। ଉଷୁନା ଧାନ ଗଜା ହେବା, ଏହାର ମାନେ କ'ଣ? ଉଷୁନା ଧାନ ଗଜା ହେବା, ଏହାର ମାନେ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଅସମ୍ଭବକୁ ସମ୍ଭବ କରିବା। ଉଷୁନା ଧାନ ଗଜା ହେବାର ମାନେ ହେଉଛି ଅସମ୍ଭବକୁ ସମ୍ଭବ କରିବା। ଅଳସୁଆର ବାରବାଟୀ ଚାଷ। ଅଳସୁଆର ବାରବାଟୀ ଚାଷ, ଏହାର ମାନେ କ'ଣ? ଏହାର ସଠିକ୍ ଉତ୍ତର ହେଉଛି କିଛି ନ କରି ବଡ଼ ବଡ଼ କଥା କହିବା। ଅଳସୁଆର ବାରବାଟୀ ଚାଷ ମାନେ କିଛି ନ କରି ବଡ଼ ବଡ଼ କଥା କହିବାକୁ କୁହାଯାଏ। ଉଡ଼ିଗଲା ଚଢ଼େଇର ପର ଗଣିବା। ଉଡ଼ିଗଲା ଚଢ଼େଇର ପର ଗଣିବାର ମାନେ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଅତି ଚତୁର। ଉଡ଼ିଗଲା ଚଢ଼େଇର ମାନେ ହେଉଛି ଅତି ଚତୁର। ମାଛ ତେଲରେ ମାଛ ଭାଜିବା, ଏହାର ମାନେ କ'ଣ? ମାଛ ତେଲରେ ମାଛ ଭାଜିବା, ଏହାର ମାନେ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ହାତରୁ ଖର୍ଚ୍ଚ ନ କରି କାମ ଉଠାଇବା। ମାଛ ତେଲରେ ମାଛ ଭାଜିବାର ମାନେ ହେଉଛି ହାତରୁ ଖର୍ଚ୍ଚ ନ କରି କାମ ଉଠାଇବା। ମୁଣ୍ଡ ଝାଳ ତୁଣ୍ଡରେ ମାରିବା, ଏହାର ମାନେ କ'ଣ? ମୁଣ୍ଡ ଝାଳ ତୁଣ୍ଡରେ ମାରିବା, ଏହାର ମାନେ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଅତି ପରିଶ୍ରମ କରିବା। ମୁଣ୍ଡ ଝାଳ ତୁଣ୍ଡରେ ମାରିବାର ମାନେ ହେଉଛି ଅତି ପରିଶ୍ରମ କରିବା। ହେଳା କଲେ ଭେଳା ବୁଡ଼ିବା। ହେଳା କଲେ ଭେଳା ବୁଡ଼ିବା, ଏହାର ମାନେ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ସର୍ବନାଶ ହେବା। ହେଳା କଲେ ଭେଳା ବୁଡ଼ିବାର ମାନେ ହେଉଛି ସର୍ବନାଶ ହେବା। ଛେନାରୁ ଚୋପା ଛଡ଼ାଇବା। ଛେନାରୁ ଚୋପା ଛଡ଼ାଇବା, ଏହାର ମାନେ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଅଯଥା ଦୋଷ ଦର୍ଶାଇବା। ଛେନାରୁ ଚୋପା ଛଡ଼ାଇବାର ମାନେ ହେଉଛି ଅଯଥା ଦୋଷ ଦର୍ଶାଇବା। ଆଜି ଆମେ ଜାଣିଲେ କିଛି ସାଧାରଣ ଜ୍ଞାନର ପ୍ରଶ୍ନ ଏବଂ ଉତ୍ତର। ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ଏ ଭିଡ଼ିଓକୁ ସେୟାର, ଲାଇକ୍ କରିବ। ଆମ ଗାଁ ସ୍କୁଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।